ବାଣ୍ଟିଲେ ସମାଜସେବୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିସିଡ଼ା ଗ୍ରାମ ପଞ୍ଚାୟତ ଛାତ୍ର ବିଜେଡି ପକ୍ଷରୁ ଟିକା କେନ୍ଦ୍ର ସାମ୍ନାରେ ସହାୟତା କେନ୍ଦ୍ର ଖୋଲିଲା। କର୍ଲାମୁଣ୍ଡା ବ୍ଲକ ଛାତ୍ର ବିଜେଡି ସଭାପତି ସଲିମ ଶେଖ ରଣାଙ୍କ ନେତୃତ୍ୱରେ ପୁରକେଲା ସମିତି ସଭ୍ୟ ସୀମାଞ୍ଚଳ ଭୋଇ, ବଣ୍ଟି ସେଠ, ତରାଚନା ପୋଢ଼, ଭୋଜରାଜ ରଣା, ନୀଲୁ ନାଇକ, ଯୁବନେତା ବିଶ୍ୱଜିତ ପାତ୍ର ଏବଂ ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ, ରମେଶ ବାରିକଙ୍କ ସହଯୋଗରେ 4 ଦିନ ହେବ ରିସିଡ଼ା ହସ୍ପିଟାଲ ଟିକା କେନ୍ଦ୍ର ସାମ୍ନାରେ ଲୋକଙ୍କୁ ମାସ୍କ, ସାନିଟାଇଜର ଏବଂ ପାଣି ପାଉଚ ବଣ୍ଟନ ବ୍ୟବସ୍ଥା କରାଯାଇଥିବା ବେଳେ ଜନସାଧାରଣଙ୍କୁ କିପରି ମହାମାରୀ କରୋନା ପ୍ରକୋପରୁ ନିଜକୁ ବଞ୍ଚିତ କରିବେ ସେ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିଥିବା ଦେଖିବାକୁ ମିଳିଛି। ଏବଂ କିଛି ରାଜନୈତିକ ଦଳ ଏବଂ ଭଦ୍ର ବ୍ୟକ୍ତି ଏପରି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଥିବା ବେଳେ କିଛି ଲୋକ ବ୍ୟାନରକୁ ନେଇ ହସ୍ପିଟାଲ ଟିକା କେନ୍ଦ୍ର ସାମ୍ନାରେ ଲୋକଙ୍କୁ ଦେଖି ଫେସବୁକ୍ ଏବଂ ଗଣମାଧ୍ୟମରେ ପବ୍ଲିସିଟି ପାଇବା ପାଇଁ ଏ ହେଉଛି କରୋନା ମହାମାରୀ ସମୟର ଛାତ୍ରକୁ ନେଇ ବିଜେଡିର ହୀନ ରାଜନୀତି ବୋଲି କିଛି ସମାଜସେବୀ ଏବଂ ରାଜନୈତିକ ଦଳର ଭଦ୍ର ବ୍ୟକ୍ତି ଅସନ୍ତୋଷ ପ୍ରକାଶ କରିଥିବା ବେଳେ, ଏଭଳି ସମୟରେ ଗରିବ ନିରୀହ ଲୋକ ନାହିଁ ନାହିଁ ଅସୁବିଧା ଥିବାବେଳେ ନର୍ଲା ନିର୍ବାଚନ ମଣ୍ଡଳୀ ବିଧାୟକ ଭୂପେନ୍ଦର ସିଂ ଦେଖା ମିଳୁନଥିବା ବେଳେ ଲୋକଙ୍କ ହିତ ପାଇଁ ଦାୟିତ୍ୱବୋଧ ଭୁଲିଗଲେ। ଠିକ୍ ଏଭଳି ସମୟରେ କିଛି ସମାଜସେବୀ କରୋନା ମହାମାରୀ ସମୟରେ ନିରୀହ ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି ସାଧାରଣ ଜନତାଙ୍କ ପ୍ରିୟପାତ୍ର ହୋଇପାରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଦେଖି ଅଞ୍ଚଳର ସମାଜସେବୀ ଗ୍ରାମ୍ୟ ଉନ୍ନୟନ ସଭାପତି ପରମାନନ୍ଦ ପାତ୍ର, ସରପଞ୍ଚ ସରସ୍ୱତୀ ମାଝୀ ଧନ୍ୟବାଦ ଜଣାଇ ପ୍ରଶଂସା କରିଛନ୍ତି। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।